ହାଇ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆମେ ଦେଖିବା ଟାଇଗର ରିଜର୍ଭସ୍ ଇନ୍ ଇଣ୍ଡିଆ। ଏଇଟା ଆକ୍ଚୁଆଲି ମୋର ଜଣେ ଷ୍ଟୁଡ଼େଣ୍ଟ ମୋତେ ରିକ୍ୱେଷ୍ଟ କରିଥିଲେ କି tiger reserve, wild life sanctuary ଏବଂ ନ୍ୟାସନାଲ୍ ପାର୍କସ୍ ଉପରେ ଭିଡ଼ିଓ ଆଣିବା ପାଇଁ। ସୋ ମୁଁ ଆଜି ଟାଇଗର ରିଜର୍ଭ ଉପରେ ପାର୍ଟ ପାର୍ଟ କରିକି ନେଇକି ଆସିବି। ଟାଇଗର ରିଜର୍ଭ ଆଗେ ଫାଷ୍ଟ ଦେଖିଦେବା କେତୋଟି ଟାଇଗର ରିଜର୍ଭ ଅଛି ଇଣ୍ଡିଆରେ, କେଉଁ ରାଜ୍ୟରେ କେତୋଟି ଅଛି ଏବଂ MCQ ଫର୍ମାଟ୍ରେ ଡିସ୍କସ୍ କରିବା। ସୋ ଇଜି ଆମକୁ ହେଇଯିବ। ସୋ ଟ୍ରିକ୍ସ କିଛି ଆପ୍ଲାଏ କରି ମନେ ରଖିପାରିବା। ସୋ ଆମେ ଦେଖିବା, let's discuss କରିବା। ଫାଷ୍ଟ ମୁଁ କିଛି ଡିସ୍କସ୍ କରିବି, ଦେନ୍ ଆମେ MCQକୁ ଆସିବା। ଇଣ୍ଡିଆରେ କେତୋଟି ଆକ୍ଚୁଆଲି ଅଛି ଟାଇଗର ରିଜର୍ଭ ଅଛି? ଆକ୍ଚୁଆଲି ଇଣ୍ଡିଆରେ କରେଣ୍ଟଲି 2024ରେ ଇଣ୍ଡିଆରେ 57ଟି ଟାଇଗର ରିଜର୍ଭ ଅଛି। କେତୋଟି? 57ଟି। ଓକେ, ଯେଉଁଟା ନ୍ୟୁ ଟାଇଗର ରିଜର୍ଭ ହେଇଛି ନ୍ୟୁ, ସେଇଟା କେଉଁଠି ଅଛି? ଛତିଶଗଡ଼ରେ। 2024ରେ ଦୁଇଟା ହେଇଛି, 2022ରେ ଦୁଇଟା ହେଇଛି, 2023ରେ ଦୁଇଟା ହେଇଛି। ତେଣୁ ଛଅଟା ରିସେଣ୍ଟ ହେଇଛନ୍ତି 22, 23, 24ରେ। ସୋ ଆମେ ଦେଖିବା, ନେକ୍ସଟ ଦେଖିବା। ମୁଁ ସେଇ ନ୍ୟୁ ଗୁଡ଼ାକୁ ଆଗେ କହିଦେଉଛି, ଯେଉଁଗୁଡ଼ିକ ନ୍ୟୁ ନ୍ୟୁ ହେଇଛନ୍ତି। ମୁଁ ସେଇ ନ୍ୟୁ ଗୁଡ଼ିକ ଲେଖିଦେଉଛି, ଆପଣମାନେ ଲେଖି ନେଇଯାଆନ୍ତୁ, ଲେଖିକି ରଖିବେ। ଦେଖନ୍ତୁ, ଆମର 52 ଯେଉଁଟା ହେଲା, ଟୋଟାଲ୍ 57, 52ରେ ଯିଏ ଆସିଲା ତାର ନାଁ ହେଉଛି ରାମଗଡ଼। ରାମଗଡ଼ ଲେଖିଦେଉଛି ଏଠି, ରାମଗଡ଼ ବିଷଧରୀ ଟାଇଗର ରିଜର୍ଭ। ଏଇଟା ଅଛି କେଉଁଠି? ଆକ୍ଚୁଆଲି ରାଜସ୍ଥାନରେ ଅଛି। କେଉଁଠି ଅଛି? ରାଜସ୍ଥାନ। ଇଏ ଅଛି ରାଜସ୍ଥାନରେ। ଇଏ କେବେ ଫର୍ମେସନ୍ ହେଇଛି ଏଇଟା ନା 2022ରେ। ସୋ ଗୋଟିଏ ଆମେ ଜାଣିଲେ, ନେକ୍ସଟ ପୁଣି ଜାଣିବା। ନେକ୍ସଟ କିଏ ଅଛି? 53ଟା, 52 ଗଲା, 53ରେ କିଏ ହେଇଛି? ରାଣୀପୁର ଟାଇଗର ରିଜର୍ଭ। ଇଏ ଅଛି କେଉଁଠି ନା ଉତ୍ତରପ୍ରଦେଶରେ। କେବେ ଫର୍ମେସନ୍ ହେଇଛି? 2022ରେ। ସୋ କହିଲି ନା, 2022ରେ ଦୁଇଟି ହେଇଛି, 2022ରେ ଦୁଇଟି। ସୋ ନେକ୍ସଟ ଦେଖିବା, 2023ରେ କିଏ ହେଇଛି? 54 ଯେଉଁଟା ନା 54 ନମ୍ବରଟା, ତାର ନାଁ କ'ଣ? ବୀରଙ୍ଗନା ଦୁର୍ଗାବତୀ ବୀରଙ୍ଗନା ଦୁର୍ଗାବତୀ ଟାଇଗର ରିଜର୍ଭ। ଇଏ ଅଛି କେଉଁଠି ନା ଇଏ ହେଉଛି ମଧ୍ୟପ୍ରଦେଶରେ। ଇଏ ମଧ୍ୟପ୍ରଦେଶରେ ଅଛି। କେବେ ଫର୍ମେସନ୍ ହେଲା? 2023 ମସିହାରେ। ସୋ ଆମେ ଜାଣିଲେ 54 ଗଲା। ନେକ୍ସଟ ଆସିବା 55 ନମ୍ବରଟାକୁ। 55ରେ ଯେଉଁ ଟାଇଗର ରିଜର୍ଭ ଫର୍ମେସନ୍ ହେଇଛି ଆମେ ଦେଖିବା, ତା ହେଉଛି ଧୋଲାପୁର କରୌଲି। ଧୋଲାପୁର କରୌଲି ଟାଇଗର ରିଜର୍ଭ। ଏଇଟା କେଉଁଠି ଅଛି? ଇଏ ହେଉଛି ରାଜସ୍ଥାନରେ। ରାଜସ୍ଥାନ। କେବେ ଫର୍ମେସନ୍ ହେଇଛି? 2023 ମସିହାରେ। ସୋ ଆମେ ଜାଣିଲେ 2022ରେ ଦୁଇଟା, 2023ରେ ମଧ୍ୟ ଦୁଇଟା ସରିଲା। ସୋ 2024ରେ ଯେଉଁ ନୂଆ ଦୁଇଟା ହେଇଛି ଦେଖିବା। ସେ 56ରେ କିଏ ହେଇଛି? 56 ନମ୍ବର ହେଉଛି ଗୁରୁ ଘସିଦାସ ତାମୋର ପିଙ୍ଗଲ ଟାଇଗର ରିଜର୍ଭ। ଗୁରୁ ଘସିଦାସ ପିଙ୍ଗଲ ଟାଇଗର ରିଜର୍ଭ ଇଏ କେଉଁଠି ଅଛି ନା ଇଏ ହେଉଛି ଛତିଶଗଡ଼। ଛତିଶଗଡ଼ 2024ରେ ଫର୍ମେସନ୍ ହେଇଛି। ସୋ ନେକ୍ସଟ ଲାଷ୍ଟ ଦେଖିବା, 57 ନମ୍ବରରେ ଯିଏ ଆସୁଛି, 57, ଇଏ ହେଉଛି ରତପାଣି ଟାଇଗର ରିଜର୍ଭ। କେଉଁଠି ଅଛି ନା ମଧ୍ୟପ୍ରଦେଶରେ, 2024ରେ ଫର୍ମେସନ୍ କରାଯାଇଛି। ସୋ ଆମେ ଜାଣିଲେ ଯେଉଁ ଛଅଟି ଅଛି, ସେ ଛଅଟି ବିଷୟରେ ଆମେ ଜାଣିଦେଲେ, ଯେଉଁଟା ନୂଆ ଛଅଟି ହେଇଛି, 2022ରେ ଦୁଇଟା, 2023ରେ ଦୁଇଟା, 2024ରେ ଦୁଇଟା। ତ ଏବେ ଆମେ MCQକୁ ଡିସ୍କସ୍ କରିବା। ଦେଖ, which is the first tiger reserve established in India? That is, the answer will be Jim Corbett National Park. Actually ୟାର ନାଁ ହେନଲି ନ୍ୟାସନାଲ୍ ପାର୍କ ଥିଲା, ହେନଲି ନ୍ୟାସନାଲ୍ ପାର୍କ ଥିଲା, ଯାହାକି 1936ରେ ଫର୍ମେସନ୍ କରାଯାଇଥିଲା ଏବଂ 1955, 54, 55ରେ, ଏ ଆକ୍ଚୁଆଲି 54 ଆଉ 55ରେ ଏହାର ନାଁକୁ ଚେଞ୍ଜ କରାହେଇକି ଏହାକୁ ଏହାର ନାଁ ରହିଲା ରାମଗଙ୍ଗା ନ୍ୟାସନାଲ୍ ପାର୍କ ରଖାଗଲା। କେବେ? 1954 55ରେ। ସୋ ନେକ୍ସଟ ପୁଣି ଚେଞ୍ଜ କରିଦିଆଗଲା, 1956ରେ ଏହାର ନାଁ କର୍ବଟ ନ୍ୟାସନାଲ୍ ପାର୍କ ରଖାଗଲା, କର୍ବଟ ନ୍ୟାସନାଲ୍ ପାର୍କ। ସୋ ଆମେ ଜାଣିଲେ ଯେଉଁ ରହିଲା ଜିମ୍ କର୍ବଟ ଟାଇଗର ରିଜର୍ଭ, ଏହା ହେଉଛି ସବୁଠାରୁ ଓଲ୍ଡେଷ୍ଟ, ଯାହାକି କେଉଁଠି ଅଛି ନା ଉତ୍ତରାଖଣ୍ଡରେ। ଏଇ ଜିମ୍ କର୍ବଟ ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ୟୁକେ ଉତ୍ତରାଖଣ୍ଡରେ ଅଛି। ଉତ୍ତରାଖଣ୍ଡରେ ତିନିଟା କ'ଣ ଅଛନ୍ତି ଆମେ ଦେଖିବା। ଉତ୍ତରାଖଣ୍ଡରେ ଜିମ୍ କର୍ବଟ ଆଉ ରାଜାଜୀ ଦୁଇଟା ରହିଲେ, ରାଜାଜୀ ଟାଇଗର ରିଜର୍ଭ। ଏଇ ଦୁଇଟା ଟାଇଗର ରିଜର୍ଭ କେଉଁଠି ଅଛନ୍ତି? ଉତ୍ତରାଖଣ୍ଡରେ। ସୋ ନେକ୍ସଟ ଦେଖିବା, ଆଉ ଯେଉଁଗୁଡ଼ିକ ରହିଗଲେ ସେଗୁଡ଼ିକୁ ମଧ୍ୟ ଡିସ୍କସ୍ କରିବା। ଏଇ ଯେଉଁ ବାନ୍ଦିପୁର ରହିଲା, ବାନ୍ଦିପୁର ନ୍ୟାସନାଲ୍ ପାର୍କ, ବାନ୍ଦିପୁର ଟାଇଗର ରିଜର୍ଭ କେଉଁଠି ରହିଲା? ଏଇଟା ହେଉଛି କର୍ଣ୍ଣାଟକ। ଦେନ୍ ରଣଥମ୍ଭୋର, ଇଏ ହେଉଛି ରାଜସ୍ଥାନ। ଦେନ୍ କାହ୍ନା, ଇଏ ହେଉଛି MP, Madhya Pradesh. So I Hope ସବୁକିଛି ଡିସ୍କସ୍ ହେଇଗଲା। ନେକ୍ସଟ ଯିବା। ନେକ୍ସଟ ଟାଇଗର ରିଜର୍ଭ କହୁଛି, which tiger reserve is located in Madhya Pradesh? ମଧ୍ୟପ୍ରଦେଶରେ କେଉଁ ଟାଇଗର ରିଜର୍ଭ ଅଛି? ଆଙ୍କ ଭିତରେ ଦେଖନ୍ତୁ, ମୁଁ ପ୍ରଥମେ ଏଲିମିନେସନ୍ କରି କରି ଯାଇକି ଆନ୍ସର୍ ବାହାର କରିଦେବା। ଏଇ ଯେଉଁ ସରିସ୍କା ରହିଲା, ପ୍ରଥମେ ହେଉଛି ସରିସ୍କା ଆସିଲା। ଦେନ୍ ଏ ସରିସ୍କା ଅଛି କେଉଁଠି ଆକ୍ଚୁଆଲି? ଇଏ ଆମର ଅଛି ରାଜସ୍ଥାନରେ। ସୋ ନେକ୍ସଟ ଦେଖିବା, କାଜିରଙ୍ଗା ଅଛି କେଉଁଠି? ଇଏ ହେଉଛି ଆସାମରେ। ଏବଂ ଏହା ଟାଇଗର ପାଇଁ ତ, ଟାଇଗର ତ ରିଜର୍ଭ, ଏ ଟାଇଗର ପାଇଁ ବି ଫେମସ୍ ଏବଂ ୱାନ୍ ହର୍ନ ଥିବା ରାଇନୋସ୍ ପାଇଁ ମଧ୍ୟ ଏ ଫେମସ୍। ନେକ୍ସଟ ସୁନ୍ଦରବନ ଦେଖିବା। ସୁନ୍ଦରବନ ଅଛି କେଉଁଠି ନା ଇଏ ହେଉଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ଦୁଇଟା ଅଛି ଟାଇଗର ରିଜର୍ଭ, ଆଉ ଗୋଟେ ହେଉଛି ବକ୍ସର, ଆଉ ଗୋଟେ ହେଉଛି ବକ୍ସର, ଗୋଟେ ହେଉଛି ସୁନ୍ଦରବନ, ଆଉ ଗୋଟେ ବକ୍ସର। ଏହାର ଆନ୍ସର ହେଇଗଲା ପେଞ୍ଚ, ପେଞ୍ଚ ଟାଇଗର ରିଜର୍ଭ, ଯେଉଁଟା ଅଛି କେଉଁଠି? ମଧ୍ୟପ୍ରଦେଶରେ। ଏବଂ ପେଞ୍ଚ ଟାଇଗର ରିଜର୍ଭ ମଧ୍ୟ ମହାରାଷ୍ଟ୍ରକୁ ଏକ୍ସଟେଣ୍ଡ କରିଛି। ସୋ 2 ନମ୍ବର ସରିଲା, 3 ନମ୍ବରକୁ ଯିବା। ସୋ 3 ନମ୍ବର ଡିସ୍କସ୍ କରିବା, ରଣଥମ୍ଭୋର ଟାଇଗର ରିଜର୍ଭ କେଉଁଠାରେ ଅବସ୍ଥିତ?
is located which state? ଏବେ ଏବେ ରିସେଣ୍ଟ କରିଛି ରାଜସ୍ଥାନରେ। So answer will be Rajasthan. ଗୁଜୁରାଟରେ tiger reserve ନାହିଁ, ଏଠି ଲାୟନ୍ ପାଇଁ ରିଜର୍ଭ କରିବା ପାଇଁ ଲାୟନ୍ ପାଇଁ ଅଛି। ନେକ୍ସଟ ଦେଖିବା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଟାଇଗର ରିଜର୍ଭ ଅଛି। ଉତ୍ତରପ୍ରଦେଶରେ ତିନିଟା ଟାଇଗର ରିଜର୍ଭ ଅଛି। ସୋ ନେକ୍ସଟ ଦେଖିବା କର୍ଣ୍ଣାଟକ। କର୍ଣ୍ଣାଟକରେ ପାଞ୍ଚଟା ଟାଇଗର ରିଜର୍ଭ ଅଛି। ସୋ ନେକ୍ସଟ ଯିବା, ଡିସ୍କସ୍ କରିବା 4 number. Sundarbans Tiger Reserve is famous for which unique habitat? ସୁନ୍ଦରବନରେ କ'ଣ ଅଛି? ମ୍ୟାଙ୍ଗ୍ରୋଭ୍ସ ପାଇଁ। ଇଣ୍ଡିଆରେ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ସ କେଉଁଠି ଦେଖାଯାଆନ୍ତି? ସୁନ୍ଦରବନ ଡେଲ୍ଟାରେ ଦେଖାଯାଏ। ଆକ୍ଚୁଆଲି ଏଇ ସୁନ୍ଦରବନ ଡେଲ୍ଟାଟା କେଉଁଠି ଫର୍ମେସନ୍ ହେଇଛି ନା ଦୁଇଟି ରିଭରର କନଫ୍ଲୁଏନ୍ସରେ ହେଇଛି। ଗୋଟେ ହେଉଛି ଗଙ୍ଗା ଆଣ୍ଡ ଆଉ ଗୋଟେ ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର। ଏଇ ଦୁଇଟାଙ୍କର କନଫ୍ଲୁଏନ୍ସକୁ ଆମେ କ'ଣ କହୁଛେ ନା ମେଘନା। ଏଇ ଦୁଇଟା ରିଭର ଯେଉଁଠି ଜଏନ୍ ହେଉଛନ୍ତି, ସେଇଟା ଚେଞ୍ଜ ହେଇଯାଉଛି ତା'ର ନାଁ, ତାକୁ କୁହାହେଉଛି ମେଘନା। ଏବଂ ଏହାର ଯେଉଁ ସୁନ୍ଦରବନ ଡେଲ୍ଟା ଫର୍ମେସନ୍ ହେଉଛି, ଏଇଟା ସୁନ୍ଦରବନ ଡେଲ୍ଟା ମଧ୍ୟ ଏକ୍ସଟେଣ୍ଡ କରୁଛି ବାଂଲାଦେଶ ଏବଂ ୱେଷ୍ଟ ବେଙ୍ଗଲ ମଧ୍ୟରେ। ଏବଂ ଏହି ସୁନ୍ଦରବନ ହେଉଛି ଗୋଟିଏ ଟାଇଗର ରିଜର୍ଭ ଏବଂ ଏଠାରେ ଆମର national animal Royal Bengal tiger ଏଇଠି ଦେଖିବାକୁ ମିଳିଥାନ୍ତି। ସୋ 4 ନମ୍ବର I Hope ଆପଣ ବୁଝିପାରିଥିବେ। ଦେନ୍ ଯିବା 5 ନମ୍ବରକୁ। Which tiger reserve spans across two states, Madhya Pradesh and Maharashtra? So ୟାକୁ ଡିସ୍କସ୍ କରିବା। ଦେଖନ୍ତୁ, ସେ କହୁଛି ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ରକୁ ଏକ୍ସଟେଣ୍ଡ କରୁଛି। ଏବେ ଏବେ ରିସେଣ୍ଟ ବୁଝେଇକି ଆସିଲି ପେଞ୍ଚ ଟାଇଗର ରିଜର୍ଭ। ବୁଝିଗଲା? ତାପରେ ଡିସ୍କସ୍ କରିବା କାହ୍ନା ଟାଇଗର ରିଜର୍ଭ କେଉଁଠି ଅଛି? ଇଏ ଅଛି ମଧ୍ୟପ୍ରଦେଶରେ। ବାନ୍ଧବଗଡ଼ ମଧ୍ୟ ଅଛି ମଧ୍ୟପ୍ରଦେଶରେ। ପେଞ୍ଚ ମଧ୍ୟ ଅଛି ମଧ୍ୟପ୍ରଦେଶରେ। ସୋ ତିନିଟାଙ୍କ ମଧ୍ୟପ୍ରଦେଶରେ ହେଇଗଲା। ଏଇ ଯେଉଁ ନାଗରହୋଲଟା ରହିଲା, ଏଇ ନାଗରହୋଲଟା ଆକ୍ଚୁଆଲି କେଉଁଠି ରହିଯାଇଛି? ଇଏ ହେଉଛି ନାଗରହୋଲ ହେଉଛି ଆମର କର୍ଣ୍ଣାଟକର। କର୍ଣ୍ଣାଟକର ଇଏ ହେଉଛି ଟାଇଗର ରିଜର୍ଭ କର୍ଣ୍ଣାଟକ ଷ୍ଟେଟ୍ର। ସୋ ନେକ୍ସଟ ଦେଖିବା 6 ନମ୍ବର। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପେରିୟର ବିଷୟରେ ଅଲୱେଜ୍ ଆସିଥାଏ। ପେରିୟର ଟାଇଗର ରିଜର୍ଭ କେଉଁଠି ଅଛି? ପେରିୟର କେରଳରେ ଅଛି। କେଉଁଠି ଅଛି? କେରଳରେ। ସୋ ଆଉ କ'ଣ ଅଛି? ପେରିୟର ତ ଗୋଟିଏ, ଆଉ ଗୋଟେ ମଧ୍ୟ ଅଛି। ଦୁଇଟା ହେଉଛି କେରଳର ଆଣ୍ଡ ଆନନ୍ଦର ନେଇଛି ପରମ୍ବିକଲମ। ସୋ ଏଇ ଦୁଇଟା କେଉଁଠି ଅଛି? କେରଳରେ। ସୋ କେରଳ ବିଷୟରେ ଜାଣିଲେ। ସୋ ନେକ୍ସଟ ଯିବା। ଦେଖନ୍ତୁ, ଏଇଠି ଡିସ୍କସ୍ କରିଦେଉଛି, କର୍ଣ୍ଣାଟକରେ ପାଞ୍ଚଟା ଅଛି। ଆନ୍ଧ୍ରପ୍ରଦେଶ ଯେଉଁ ରହିଲା, ଆନ୍ଧ୍ରପ୍ରଦେଶରେ ଗୋଟିଏ ଅଛି, ଯେଉଁଟାକି ସବୁଠାରୁ ଲାର୍ଜେଷ୍ଟ ଇଣ୍ଡିଆର, ଏବଂ ତା'ର ନାଁ କ'ଣ? ନାଗାର୍ଜୁନ ସାଗର ଶ୍ରୀସାଇଲମ। ଯାହାକି କୋଶ୍ଚିନ୍ ଅଛି, ମୁଁ କାହିଁ ଏଠି ଲେଖିବି? ସୋ କହିଦେଉଛି, ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଟାଇଗର ରିଜର୍ଭ କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ, ଏବଂ ଏହା ଏକ୍ସଟେଣ୍ଡ କରିଛି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାକୁ। ସୋ ନେକ୍ସଟ ଯିବା, ଦେଖିବା 7 number. Which tiger reserve is share between Andhra Pradesh and Telangana? ଏଇ କୋଶ୍ଚିନ୍ ଆସିଗଲା। ଦେଖନ୍ତୁ, ନାଗାର୍ଜୁନ ସାଗର ଶ୍ରୀସାଇଲମ ଟାଇଗର ରିଜର୍ଭ କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି ଏବଂ ଏକ୍ସଟେଣ୍ଡ କରୁଛି ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ମଧ୍ୟରେ। ବୁଝିହେଲା? ହଁ। ସୋ ନେକ୍ସଟ ଦେଖିବା, ବାନ୍ଦିପୁର ଟାଇଗର ରିଜର୍ଭ କେଉଁଠି ଅଛି? ଇଏ ହେଉଛି କର୍ଣ୍ଣାଟକ। ଦେନ୍ କାଜିରଙ୍ଗା, ଇଏ ହେଉଛି ଆସାମ, ଡିସ୍କସ୍ କରିକି ଆସିଛି। ଦେନ୍ ଯିବା ଆଗକୁ ଦେଖିବା। 8 number, Bandipur Tiger Reserve is located in which state? ଏବେ ଡିସ୍କସ୍ କରିକି ଆସିଲି, ବାନ୍ଦିପୁର ଟାଇଗର ରିଜର୍ଭ କର୍ଣ୍ଣାଟକରେ। So answer will be Karnataka. ଏବଂ ତାମିଲନାଡ଼ୁ କଥା ଯଦି କୁହାହେବ, ତାମିଲନାଡ଼ୁରେ ପାଞ୍ଚଟା ଟାଇଗର ରିଜର୍ଭ ଅଛି, କେରଳରେ ଦୁଇଟା ଟାଇଗର ରିଜର୍ଭ ଅଛି, ମହାରାଷ୍ଟ୍ରରେ ଛଅଟା ଟାଇଗର ରିଜର୍ଭ ଅଛି। ସୋ ନେକ୍ସଟ ଦେଖିବା 9 number, which tiger reserve is located in Maharashtra? ଏଇ ମହାରାଷ୍ଟ୍ର ଆସିଗଲା। ମହାରାଷ୍ଟ୍ର ଅଛି ତାଡ଼ୋବା ଆନ୍ଧାରୀ, ଏଇଟା ହେଉଛି ମହାରାଷ୍ଟ୍ରରେ।
ମୁଦୁମଲାଇ କେଉଁଠି? ତାମିଲନାଡ଼ୁରେ। ମାନସ କେଉଁଠି? ଆସାମରେ। ଆସାମର ଚାରିଟା ଟାଇଗର ରିଜର୍ଭ, ୟାଙ୍କ ଭିତରୁ ମାନସ ହେଉଛି ଗୋଟିଏ ମହା ଫେମସ୍। ଆଉ ଗୋଟିଏ ରହିଗଲା ଆମର କାଜିରଙ୍ଗା। ଆଉ ଯେଉଁ ଦୁଇଟି ରହିଗଲେ, ଗୋଟେ ହେଉଛି ନାମରି, ଆଉ ଗୋଟେ ଓରାଙ୍ଗ। ଆଉ ଗୋଟେ ହେଉଛି ଓରାଙ୍ଗ, ଆଉ ଗୋଟେ ହେଉଛି ନାମରି, ନାମରି ଟାଇଗର ରିଜର୍ଭ। ଇଏ ହେଇଗଲେ ଦୁଇଟା, କାଜିରଙ୍ଗା ଗୋଟେ, ମାନସ ଗୋଟେ, ଇଏ ଚାରୋଟି ହେଇଗଲେ କାହାର? ଆସାମର। ସୋ ନେକ୍ସଟ ଦେଖିବା ଦୁଧୁଆ, ଯେଉଁ ଲାଷ୍ଟରେ ଆମର ରହିଲା ଦୁଧୁଆ, ଇଏ ଗୋଟେ ଟାଇଗର ରିଜର୍ଭ। ଏଇଟା କେଉଁଠି ଅଛି ନା ଇଏ ଅଛି ୟୁପିରେ, ଉତ୍ତରପ୍ରଦେଶରେ। ସୋ I Hope 9 number ସମସ୍ତେ ବୁଝିପାରିଥିବେ। ସୋ 10 ନମ୍ବର ଯିବା। Manas Tiger Reserve is located in which state? Manas ପଚାରିଛି। ଏବେ ରିସେଣ୍ଟ ଆମେ ଡିସ୍କସ୍ କଲେ କେଉଁଠି ନା ଆସାମରେ। ୱେଷ୍ଟବେଙ୍ଗଲରେ କିଏ କିଏ ଅଛନ୍ତି? ଦୁଇଟା ଅଛନ୍ତି, ସୁନ୍ଦରବନ ଆଉ ବକ୍ସର। ଗୋଟେ ହେଉଛି ବକ୍ସର, ୱେଷ୍ଟବେଙ୍ଗଲ କଥା କହୁଛି। ଦେନ୍ ଆଉ ଗୋଟେ ରହିଗଲା ସୁନ୍ଦରବନ। Sorry, spelling SUNDAR, Sundarban. So next ଦେଖିବା ଓଡ଼ିଶା। ଓଡ଼ିଶା ବିଷୟରେ ମଧ୍ୟ ଡିସ୍କସ୍ କରିଦେବା। ଓଡ଼ିଶାର ହେଉଛି ଦୁଇଟା, ଗୋଟେ କିଏ? ଶିମିଳିପାଳ, ଆଉ ଗୋଟେ କିଏ ରହିଲା? ଶିମିଳିପାଳ ଆମର ରହିଲା କେଉଁଠି? ଏଇଟା ହେଉଛି ମୟୂରଭଞ୍ଜ, ମୟୂରଭଞ୍ଜ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏବଂ ଆଉ ଗୋଟେ ରହିଲା ସାତକୋଶିଆ, ଆଉ ଗୋଟେ ରହିଗଲା ସାତକୋଶିଆ। ଏ ଦୁଇଟା। ସାତକୋଶିଆ କେଉଁଠି ଅଛି? ଇଏ ହେଉଛି ଅନୁଗୁଳ ଆଣ୍ଡ ବୌଦ୍ଧ, ଅନୁଗୁଳ ଆଣ୍ଡ ବୌଦ୍ଧ। ସୋ ନେକ୍ସଟ ଦେଖିବା ବିହାର। ବିହାରରେ କୌଣସି ଟାଇଗର ରିଜର୍ଭ ନାହିଁ। ସୋ ନେକ୍ସଟ ଦେଖିବା ଆମେ 11 number, which tiger reserve is known for white tiger? ଦେଖନ୍ତୁ, ହ୍ୱାଇଟ୍ ଟାଇଗର ପାଇଁ କେଉଁଟା ଫେମସ୍ ନା ଇଏ ହେଉଛି ବାନ୍ଧବଗଡ଼। ବାନ୍ଧବଗଡ଼ ଅଛି କେଉଁଠି ନା ଇଏ ହେଉଛି ମଧ୍ୟପ୍ରଦେଶ। ସୋ ପେଞ୍ଚ କେଉଁଠି ଅଛି? ପେଞ୍ଚ ମଧ୍ୟ ମଧ୍ୟପ୍ରଦେଶରେ ଅଛି ଏବଂ ମହାରାଷ୍ଟ୍ରକୁ ମଧ୍ୟ ଏକ୍ସଟେଣ୍ଡ କରିଛି। ଶିମିଳିପାଳ ଏଇଟା ଅଛି ଓଡ଼ିଶାରେ, ଓଡ଼ିଶା। ମୁଦୁମଲାଇ, that is Tamil Nadu, TN ଲେଖିଦେଉଛି। So next ଦେଖିବା 11 ନମ୍ବର, ଦୁଧୁଆ ଟାଇଗର ରିଜର୍ଭ। ସେ ଏବେ ଆସିଗଲା କାହା ବିଷୟରେ? ଦୁଧୁଆ ଟାଇଗର ରିଜର୍ଭ ଇଏ କେଉଁଠି ଅଛି? ଇଏ ଅଛି ଆମର ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ଟୋଟାଲ ତିନିଟା ଅଛି, ତିନିଟା। ଦୁଧୁଆ ଗୋଟେ, ଆଉ ଗୋଟେ ହେଉଛି କିଏ? ତିନିଟା ଲେଖିଦେବା, ପିଲିଭିଟ ଟାଇଗର ରିଜର୍ଭ, ଆଉ ଗୋଟେ ହେଉଛି ରାଣୀପୁର, ଯେଉଁଟା 2000, ଏଇ ଯେଉଁ ରାଣୀପୁରଟା ନୂଆ ନ୍ୟୁ ଫର୍ମେସନ୍ ହେଇଥିବା। ସୋ ଏଇ ତିନିଟା କେଉଁଠି ଅଛି? ଉତ୍ତରପ୍ରଦେଶରେ ଅଛନ୍ତି। ସୋ ନେକ୍ସଟ ଦେଖିବା ରାଜସ୍ଥାନ। ରାଜସ୍ଥାନରେ ମଧ୍ୟ ମୁଁ କହିଲି, ରାଜସ୍ଥାନରେ ପାଞ୍ଚଟା ଅଛନ୍ତି। କିଏ କିଏ ସେଇ ପାଞ୍ଚଟା? ଏଇପଟେ ଲେଖୁଛି, ସାରିସ୍କା, ଦେନ୍ ରଣଥମ୍ବୋର, ରଣଥମ୍ବୋର, ଦେନ୍ ମୁକୁନ୍ଦରା ହିଲ୍, ମୁକୁନ୍ଦରା ହିଲ୍ସ। ତିନିଟା ଗଲା, ଆଉ ଦୁଇଟା ଲେଖୁଛି, ଆପଣମାନେ ନୋଟ୍ କରି ରଖିବେ। ଆଉ ଗୋଟେ ହେଉଛି ରାମଗଡ଼, ବିଶ୍ୱଧାରୀ, ବିଶ୍ୱଧାରୀ, ଏଇଟା DHARI tiger reserve. Next another one is Dholapur, Karauli tiger reserve. So ଏଇ ଯେଉଁ ପାଞ୍ଚଟା ରହିଗଲେ, ଏଇ ପାଞ୍ଚଟା ହେଉଛି କାହାର? ରାଜସ୍ଥାନର। ସୋ ବିହାର ତ କହିଲେ ନାହିଁ। ସୋ ନେକ୍ସଟ ଯିବା 13 number, Similipal tiger reserve. Similipal tiger reserve କେଉଁଠି ଅଛି ନା ଓଡ଼ିଶାରେ ଏବଂ ଏଇଟା ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ। ନେକ୍ସଟ ଦେଖିବା, ୱେଷ୍ଟବେଙ୍ଗଲ କହିଲେ ଦୁଇଟା, ଗୋଟେ ହେଉଛି ବକ୍ସାର ଆଉ ଗୋଟେ ହେଉଛି ସୁନ୍ଦରବନ। ଆସାମରେ ମୁଁ କହିଲି ଦୁଇଟା, ଆସାମରେ ସେଇଟା କହିଥିଲା ଉତ୍ତରାଖଣ୍ଡରେ ଆକ୍ଚୁଆଲି। ଆସାମରେ କୁହାହେଲା ଚାରିଟା, ଆସାମରେ ହେଉଛି ଚାରିଟା, ଯେଉଁଟା ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି। ମାନସ, କାଜିରଙ୍ଗା, ଆଉ ଦୁଇଟି ମଧ୍ୟ ମୁଁ ଡିସ୍କସ୍ କରିଛି, ଆପଣମାନଙ୍କୁ ନୋଟ୍ ଦେଇଦେଇଛି ମଧ୍ୟ ଲେଖିଦେଇଛି। ଆଉ ଦୁଇଟା ହେଉଛି କି ଓରାଙ୍ଗ ହେଉଛି ଗୋଟିଏ, ଆଉ ଗୋଟେ ହେଉଛି ନାମରି, ଦୁଇଟା। ଇଏ ଦୁଇ, ସେ ଦୁଇ, ଚାରୋଟି ହେଇଗଲେ। ସୋ ନେକ୍ସଟ ଦେଖିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଗୋଟିଏ ଅଛି, ଯେଉଁଟା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ, ଯେଉଁଟାକୁ ଆମେ କ'ଣ କହୁଛେ? ଆମେ ସେଇଟାକୁ ନାଗାର୍ଜୁନ ସାଗର ଶ୍ରୀସାଇଲମ୍ ଟାଇଗର ରିଜର୍ଭ ବୋଲି କହୁଛେ। ସୋ ନେକ୍ସଟ ଦେଖିବା 14 number, which tiger reserve is famous for its biodiversity hotspot in Tamil Nadu? So ଦେଖିବା ତାମିଲନାଡ଼ୁରେ ସବୁଠାରୁ ବଡ଼ କିଏ ଆଙ୍କ ଭିତରେ ଦେଖନ୍ତୁ, ଆନାମଲାଇ ହେଉଛି ତାମିଲନାଡ଼ୁର, ବାନ୍ଦିପୁର ହେଉଛି, ବାନ୍ଦିପୁର ଆର ବାନ୍ଦିପୁର ହେଉଛି ମହାରାଷ୍ଟ୍ର, ଯେଉଁ ସରି କର୍ଣ୍ଣାଟକର, ବାନ୍ଦିପୁର ହେଉଛି କର୍ଣ୍ଣାଟକର। ପେରିୟର ହେଉଛି କାହାର? ପେରିୟର ହେଉଛି କେରଳର। ଦୁଦୁଆ ଇଏ ହେଉଛି ଉତ୍ତରପ୍ରଦେଶର। ସୋ ଇଏ ତ ସବୁ ପଳେଇଲେ, ଏ ତିନିଟା କଟିଗଲେ। ସୋ ଇଏ ଦୁଇଟା, that is the answer. So next ଦେଖିବା 15 ନମ୍ବର, ପୁଣି ଆସିଲା ମୁଦୁମଲାଇ, ମୁଦୁମଲାଇ ଟାଇଗର ରିଜର୍ଭ, ଇଏ ବି ସେଇ କାହାର? ତାମିଲନାଡ଼ୁର। ଦେନ୍ ନେକ୍ସଟକୁ ଯିବା 16 ନମ୍ବର ଦେଖିବା କାଜିରଙ୍ଗା ଟାଇଗର ରିଜର୍ଭ। କାଜିରଙ୍ଗା ଏବେ ଏବେ ରିସେଣ୍ଟ ମୁଁ ଡିସ୍କସ୍ କରିଛି ଆସାମର। ଆସାମ, ଏ ଆସାମରେ ଆଉ କ'ଣ ଦେଖିବାକୁ ମିଳିଥାଏ? ସେ କହୁଛି presence of which unique animal, ଏଠି ଦେଖିବାକୁ କହିଛି, ଡିସ୍କସ୍ କରିଛି ୱାନ୍ ହର୍ନ ରାଇନୋସର୍ସ। ସୋ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ବକ୍ସାର ଆଇଲା, ଏଇଟା Buxa tiger reserve. Buxa tiger reserve କେଉଁଠି ଅଛି? ଇଏ West Bengal. So answer will be West Bengal. So next ଦେଖିବା 18 ନମ୍ବର, ଏ ନାଗରହୋଲ ଟାଇଗର ରିଜର୍ଭ କେଉଁଠାରେ ଅବସ୍ଥିତ? କେଉଁଠାରେ ଅଛି? ଇଏ ଅଛି ମହାରାଷ୍ଟ୍ର। ମହାରାଷ୍ଟ୍ର। ଏବଂ ନୋନ୍ ଫର୍ କେଉଁଥିପାଇଁ ଇଏ ଜଣା? ଇଏ ହେଉଛି ଆକୁ ଆମେ ଅଲଗା କୌଣସି ନାଁରେ, କେଉଁ ଅଲଗା ନାଁରେ ଜଣା ନା ରାଜୀବ ଗାନ୍ଧୀ ଟାଇଗର ରିଜର୍ଭ ନାଁରେ ମଧ୍ୟ ସେ ଜଣା। ସୋ ନେକ୍ସଟ ଦେଖିବା Bandhavgarh tiger reserve is situated in which state? ଏ ବିଷୟରେ ଅଲରେଡ଼ି ବହୁତ ସମୟ ଡିସ୍କସ୍ କରିସାରିଲାଣି। ଇଏ ହେଉଛି ମଧ୍ୟପ୍ରଦେଶରେ ଅଛି। ତ ମଧ୍ୟପ୍ରଦେଶ କେତେଟା ଅଛି? ଟୋଟାଲ୍ 8ଟା ଏବଂ ହାଏଷ୍ଟ ଟାଇଗର ରିଜର୍ଭ ମଧ୍ୟ ମଧ୍ୟପ୍ରଦେଶରେ ଅଛି। ହାଏଷ୍ଟ ନମ୍ବର ଅଫ୍ ଟାଇଗର ମଧ୍ୟ ମଧ୍ୟପ୍ରଦେଶରେ ଅଛନ୍ତି। ସୋ ନେକ୍ସଟ ଦେଖିବା 20 number, Tadoba Andhari tiger reserve is the oldest and largest tiger reserve in which state? ଇଏ ହେଉଛି କାହାର ନା ମହାରାଷ୍ଟ୍ର। ସୋ I Hope ଆପଣ ବୁଝିପାରିଥିବେ, ବହୁତ ଗୁଡ଼ିଏ ଜିନିଷ ଆଜି ଡିସ୍କସ୍ କଲେ। ସୋ thank you. Like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Thank you. ଗୋଟାଏ ମିନିଟ୍, ଏଇଠି ଆମେ ଯେଉଁ 18 ନମ୍ବର ଟିକେ ଡିସ୍କସ୍ କଲେ, 18 ନମ୍ବର ଏଇଟା ଯେଉଁ ନାଗରହୋଲ ଟାଇଗର ରିଜର୍ଭ ଆକ୍ଚୁଆଲି କେଉଁଠି ଅଛି? କର୍ଣ୍ଣାଟକ। କର୍ଣ୍ଣାଟକ। ଏଇଟାକୁ ଆମେ ମହାରାଷ୍ଟ୍ର କହିଦେଇଥିଲେ, ମହାରାଷ୍ଟ୍ର ନୁହେଁ, ଇଏ ହେଉଛି କର୍ଣ୍ଣାଟକରେ ଅଛି ଏବଂ ଏହାର ଅଲଗା ନାଁ କ'ଣ? ରାଜୀବ ଗାନ୍ଧୀ ଟାଇଗର ରିଜର୍ଭ। ସୋ ସେଥିପାଇଁ କ୍ଷମା କରିବେ। ସୋ କରେକ୍ସନ୍ ମୁଁ କରିନେଲି। Thank you.